ନୂଆପଡ଼ାରେ ନିର୍ବାଚନୀ ତାତି ଜୋର ଧରୁଛି, ପ୍ରଚାର ମଇଦାନ ସରଗରମ ହେଉଛି, ବରିଷ୍ଠ ନେତାମାନେ ମଇଦାନକୁ ଓହ୍ଲାଇଛନ୍ତି, ତୁଙ୍ଗ ଚେହେରାମାନେ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି। ଆମ ସହିତ ଅଛନ୍ତି ବିରୋଧୀ ଦଳ ଉପନେତା ତଥା ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଆଉ ପ୍ରଥମେ ତ ଆପଣ ନିଜେ ବୁଲୁଛନ୍ତି, ନୂଆପଡ଼ା ବୁଲୁଛନ୍ତି, ମାହୋଲ କେମିତି ଅଛି? ବିଜେଡ଼ି ସପକ୍ଷରେ ମାହୋଲ ଅଛି ନା କ'ଣ ଲାଗୁଛି? ଆପଣଙ୍କର ଆସେସମେଣ୍ଟ ପ୍ରଥମେ ଜାଣିବା।
ନାଇଁ, ଦେଖନ୍ତୁ, ମୁଁ ତ ବିଜୁ ଜନତା ଦଳର କର୍ମୀ, ତ ମୁଁ ତ ସ୍ୱାଭାବିକ ଭାବରେ କହିବି ଯେ ବିଜେଡ଼ି ସପକ୍ଷରେ ମାହୋଲ ଅଛି। ଆପଣ ନିଜେ ବୁଲନ୍ତୁ, ଆପଣ ସାମ୍ବାଦିକ, ଆପଣ କ୍ୟାମେରା ଧରି ବୁଲନ୍ତୁ ଏବଂ ନିରପେକ୍ଷ ଭାବରେ ଆପଣ ଅବଜର୍ଭ କରନ୍ତୁ। ଆପଣ ଜାଣିବେ ଯେ ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ଗାଁରେ ଆପଣ ଅଜଣା ଲୋକଟିକୁ ପଚାରିବେ କାହାକୁ ଭୋଟ ଦେବୁ, ସେ କହିବ ଶଙ୍ଖ ଚିହ୍ନରେ ଭୋଟ ଦେବି, ବିଜୁ ଜନତା ଦଳକୁ ଭୋଟ ଦେବି ଏବଂ ବିଶେଷ କରି କହିବ ନବୀନ ପଟ୍ଟନାୟକକୁ ଭୋଟ ଦେବି, ନବୀନ ପଟ୍ଟନାୟକର ପ୍ରାର୍ଥୀକୁ ଭୋଟ ଦେବି। କାରଣ ଏଥିପାଇଁ ଯେ ଠିକ୍ ଅଛି, ଆମେ ଆଜି ସରକାରରେ ନାହୁଁ, ଆମେ ଭୋଟ ଅଧିକ ପାଇଛୁ କିନ୍ତୁ ସିଟ୍ କମ୍ ପାଇଲୁ, ଆମେ ଆଜି ବିରୋଧୀ ଦଳରେ ଅଛୁ। କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୁ ଜନତା ଦଳ ଯେଉଁ ସରକାର, ସେ ସରକାରର ଯେଉଁ ବିକାଶ ପ୍ରକ୍ରିୟା, ବିକାଶମୂଳକ କାର୍ଯ୍ୟ, ତାର ଛାପ ନିଶ୍ଚିତ ଭାବରେ ଉପଲବ୍ଧ ହେଉଛି ଏବଂ ତାର ପ୍ରତିଫଳନ ନିର୍ବାଚନରେ ବି ହେବ। ଦ୍ୱିତୀୟ କଥା ହେଉଛି, ଯିଏ ପୂର୍ବତନ ବିଧାୟକ ଥିଲେ, ସ୍ୱର୍ଗୀୟ ବିଧାୟକ ଆମର ପ୍ରିୟ ବନ୍ଧୁ ରାଜୁ ଢୋଲକିଆ, ସେ ଏକ ଜନପ୍ରିୟ ନେତା ଥିଲେ। ଅନେକ ଲୋକ ଭାବୁଛନ୍ତି ଯେହେତୁ ତାଙ୍କର ସୁପୁତ୍ର ବିଜୁ ଜନତା ଦଳ ଛାଡ଼ିଦେଲେ, ଶେଷ ମୁହୂର୍ତ୍ତରେ ବିଜେପିକୁ ଚାଲିଗଲେ, ତେଣୁ ଲୋକ ବିଜେପିକୁ ଭୋଟ ଦେବେ। ଇଏ ଏକ ଭ୍ରାନ୍ତ ଧାରଣା। ତେଣୁ ସେ କାହାର ପ୍ରତିନିଧିତ୍ୱ କରୁଥିଲେ ରାଜୁବାବୁ? ଶଙ୍ଖ ଚିହ୍ନ ସହିତ ଏନୋନମସ୍ ଥିଲେ, ବିଜୁ ଜନତା ଦଳ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ, ବିଜୁ ଜନତା ଦଳର ସେ କର୍ମୀ ଥିଲେ, ନେତା ଥିଲେ ଏବଂ ଯାହା ସେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିଲେ ବିଜୁ ଜନତା ଦଳ ସରକାର ସମୟରେ, ସେଥିରେ ଲୋକେ ଜାଣନ୍ତି, ସେଥିରେ ନବୀନ ବାବୁଙ୍କର ସମର୍ଥନ ଥିଲା, ବିଜେଡ଼ି ସରକାରର ସମର୍ଥନ ଥିଲା, ବିଜେଡ଼ିର ସମର୍ଥନ ଥିଲା। ତେଣୁ ଆଜି ବି ଲୋକେ ବିଜୁ ଜନତା ଦଳକୁ ଏବଂ ସ୍ୱର୍ଗୀୟ ବିଧାୟକ ଶ୍ରୀଯୁକ୍ତ ଢୋଲକିଆଙ୍କୁ ଗୋଟିଏ ଚିତ୍ରରେ ଦେଖୁଛନ୍ତି, ଗୋଟିଏ ପୃଷ୍ଠାରେ ଦେଖୁଛନ୍ତି, ଗୋଟିଏ ଛବିରେ ଦେଖୁଛନ୍ତି ଏବଂ ସେ ଛବିରୁ ତାଙ୍କର ସୁପୁତ୍ର ବାହାରିଗଲେ। ତେଣୁ ସେ ପ୍ରକ୍ରିୟା ଭିତରୁ ସେ ବାହାରିଗଲେ, ସେ ଚିହ୍ନରୁ ବାହାରିଗଲେ, ଲୋକଙ୍କ ସେ ଉତ୍ସାହ, ଉନ୍ମାଦନା, ଆଶା, ଆକାଂକ୍ଷାର ପରିସର ଭିତରୁ ତାଙ୍କ ସୁପୁତ୍ର ବାହାରିଗଲେ। ତେଣୁ ତାର ପ୍ରତିଫଳନ ନିର୍ବାଚନ ନିଶ୍ଚିତ ଭାବରେ ହେବ ଏବଂ ଏଠି ଆମର ସଂଗଠନ ରାଜୁବାବୁ ଅତି ଦୃଢ଼ ଭାବରେ ଗଠନ କରିଥିଲେ ଏବଂ ଏଠି ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରାର ଛାପ ଏବେ ବି ରହିଛି ଏବଂ ଏଠି ଆପଣ ଯିବେ, ପ୍ରତ୍ୟେକ ଗାଁରେ ବିଜୁ ଜନତା ଦଳର କର୍ମୀ ଅଛନ୍ତି। ସେ ହଜିଯାଇ ନାହାନ୍ତି, ସେ ସୁପ୍ତ ହେଇନାହାନ୍ତି, ସେ ଜାଗ୍ରତ ଅଛନ୍ତି, ଉତ୍ସାହିତ ଅଛନ୍ତି ଏବଂ ବିଜେଡ଼ିର ଧ୍ୱଜାକୁ ଟେକିକରି ରଖିଛନ୍ତି ଏବଂ ବିକାଶର ପ୍ରକ୍ରିୟା ଆଜି ଯେଉଁ ବ୍ୟାହତ ହେଇଛି ତାକୁ ପୁନର୍ଜାଗୃତ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ।
ଗୋଟିଏ କଥା ଜାଣିବା ପାଇଁ ସମସ୍ତଙ୍କର ଉତ୍ସାହ ଅଛି ଆଉ ମୋର ତ ବେଶ ଉତ୍ସାହ ଅଛି। ଏଣ୍ଡ ମୁମେଣ୍ଟରେ କ'ଣ ହେଲା? ଆପଣ ବି ସେଦିନ ନବୀନ ନିବାସରେ ଥିଲେ, ମାନେ ଚର୍ଚ୍ଚା ହେଉଥିଲା ଅବନୀ ଯୋଶୀ, ମନୋଜ ମିଶ୍ର, ତମାମ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଆପଣଙ୍କ ଜିଲ୍ଲାରୁ ଜଣେ ନେତ୍ରୀ ଏଠୁ ଟିକେଟ୍ ପାଇଲେ। କ'ଣ ହେଇଥିଲା ଭିତରେ, କ'ଣ ହେଇଥିଲା, କିଛି କହିପାରିବେ?
ନା, ଏଥିରେ ଭିତର ବାହାର କିଛି କଥା ନାହିଁ, ଏଥିରେ ଭିତର ବାହାର କିଛି କଥା ନାହିଁ। ଏଇଟା ଖୋଲାଖୋଲି ଆଲୋଚନା ହେଇଥିଲା ଏବଂ ଯେଉଁମାନେ ସେ ଆଲୋଚନାର ପରିସରଭୁକ୍ତ ଥିଲେ ବା ଯେଉଁମାନେ ଦଳର ନୀତି ନିର୍ଦ୍ଧାରଣ କମିଟିରେ ଥିଲେ, ସେ ସମସ୍ତେ ନିଜ ନିଜ ମତାମତ ଦେଇଛନ୍ତି ଏବଂ ସର୍ବତୋ ଭାବେ ଅଞ୍ଚଳର ଜନସାଧାରଣଙ୍କର ବି ଫିଲିଙ୍ଗକୁ, ତାଙ୍କର ଭାବପ୍ରବଣତାକୁ ତ ଆମେ ଅଧ୍ୟୟନ କରୁଛୁ ନା। ତେଣୁ ଏଇଟା ଯେତେବେଳେ ଗୋଟେ ଆଜି ହୁଏତ ନୂଆପଡ଼ାର ଉପନିର୍ବାଚନ ହେଉଛି, କିନ୍ତୁ ସାରା ଓଡ଼ିଶାର ଲୋକଙ୍କର ଦୃଷ୍ଟି ନିର୍ବାଚନ ପ୍ରତି ଅଛି ଯେ ନିର୍ବାଚନ ଫଳାଫଳ କ'ଣ ହେବ ଏବଂ ସେ ଦୃଷ୍ଟିରୁ ଯେତେବେଳେ ନିର୍ବାଚନ ସମୟରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ହୁଏ, ଦଳ ବିଭିନ୍ନ ଦିଗରୁ ଚିନ୍ତା କରେ। ଏ ତାର ଅର୍ଥ ନୁହେଁ ଯେ ସ୍ଥାନୀୟ ପ୍ରାର୍ଥୀକୁ ଅବହେଳା କରାଗଲା ବା ସ୍ଥାନୀୟ ସମସ୍ୟାକୁ ଅବହେଳା କରାଗଲା। ଆପଣ ଦେଖନ୍ତୁ, ଆମେ ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇଛୁ, ସେ ଜଣେ ଅନୁଭବୀ, ସେ ଆଗରୁ ମନ୍ତ୍ରୀ ଥିଲେ, ସେ ଆଗରୁ ଦୁଇ ଦୁଇ ଥର ବିଧାୟକ ଥିଲେ, ସେ ଆମର ମହିଳା ମୋର୍ଚ୍ଚାର ନେତୃତ୍ୱ ନେଉଛନ୍ତି ଓଡ଼ିଶାରେ ଏବଂ ସେ ଗୋଟେ ଫାଇଟର, ମୁଁ କହିବି ସେ ଯେ ଫାଇଟର ଏବଂ ସରକାରରେ ଥିଲାବେଳେ ଭଲ କାମ କରିଛନ୍ତି। ପରାସ୍ତ ହେଲା ପରେ ବା ନିର୍ବାଚନ ବିଧାୟକ ନଥିଲା ସମୟରେ ମଧ୍ୟ ଲୋକଙ୍କର ଅଞ୍ଚଳର ଅଭିଯୋଗକୁ, ସମସ୍ୟାକୁ, ଲୋକଙ୍କର ସ୍ୱରକୁ ସେ ପ୍ରତିଧ୍ୱନିତ କରିଛନ୍ତି ସଫଳ ଭାବରେ। ସେ କଥା ସେଠି ବି କରିପାରିବେ, ଏଠି ବି ସେ ମହିଳାମାନଙ୍କ ପାଇଁ କାମ କରିପାରିବେ, ଏଠି ମଧ୍ୟ ଯୁବକମାନଙ୍କ କାର୍ଯ୍ୟ ପାଇଁ କାର୍ଯ୍ୟ କରିପାରିବେ, ଏଥିପାଇଁ ଆଦିବାସୀମାନଙ୍କ ପାଇଁ କାର୍ଯ୍ୟ କରିପାରିବେ, ଏଥିପାଇଁ ବିକାଶର ପ୍ରକ୍ରିୟାକୁ ସେ ଆଗକୁ ନେଇପାରିବେ, କାରଣ ତାଙ୍କର ଅନୁଭବ ଅଛି, ତାଙ୍କର ଏକ୍ସପିରିଏନ୍ସ ଅଛି, ବିକାଶର ଧାରାରେ ସେ ନିଜକୁ ସମ୍ପୃକ୍ତ କରିସାରିଛନ୍ତି। ତେଣୁ ସେ ଧାରାକୁ ଏଠି ବି ଅବ୍ୟାହତ ରଖିପାରିବେ।
ସାର୍, ଏମିତି ଗୋଟେ କ'ଣ ମନ୍ଥନ ହେଲା, ଏମିତି କ'ଣ ଚିନ୍ତା କରାଗଲା ଯେ ନିଜ ନିର୍ବାଚନ ମଣ୍ଡଳୀରେ ଯେ 28,000 ଭୋଟରେ ହାରିଥିଲେ, ସେ ଆଉ ଗୋଟେ ଅଲଗା ଜିଲ୍ଲାକୁ ଯାଇକରି ଜିତିବେ ବୋଲି ବିଜେଡ଼ି ଗୋଟେ ଆଶା କଲା?
ଆଜ୍ଞା, ବିଜେଡ଼ି 24 ବର୍ଷ ଧରି ଜିତୁଥିଲା କି ନାହିଁ? କମ୍ ଭୋଟ ହାରିଲା ଏଥର। ତେଣୁ ଏଇଟା ହେଉଛି ଡେମୋକ୍ରେସି। ଏ ଡେମୋକ୍ରେସିରେ ଅଟଳ ବିହାରୀ ବାଜପେୟୀ ବି ତାଙ୍କ ନିର୍ବାଚନ ମଣ୍ଡଳୀରୁ ହାରିଥିଲେ, ବିଜୁ ପଟ୍ଟନାୟକ ବି ତାଙ୍କ ନିର୍ବାଚନ ମଣ୍ଡଳୀରୁ ହାରିଥିଲେ, ସ୍ୱୟଂ ଇନ୍ଦିରା ଗାନ୍ଧୀ ମଧ୍ୟ ନିର୍ବାଚନରେ ପରାସ୍ତ ହୋଇଥିଲେ। ତେଣୁ ନିର୍ବାଚନରେ ପରାସ୍ତ ହେବା, ଜୟ ହେବା, ଇଏ ତ ସାମୟିକ ଅଟେ, ଚିରନ୍ତନ ନୁହେଁ। କାଲି ଯେ ନିର୍ବାଚନ ହାରିଛି, ଆଜି ନ ଜିତିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କିନ୍ତୁ କାଲି ଯେଉଁମାନେ, ଆଜି ଯେଉଁମାନେ ଜିତିଛନ୍ତି, ଆସନ୍ତାକାଲି ବି ଜିତିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? ତେଣୁ ନିର୍ବାଚନ ଗୋଟେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟାରେ ସଫଳତା ବି ମିଳେ, ବିଫଳତା ବି ମିଳେ। କିନ୍ତୁ ସ୍ନେହାଙ୍ଗିନୀଙ୍କୁ ଅଧିକ ସଫଳତା ମିଳିଛି। ମୁଁ ଯାହା କହିଲି, ସେ ଜଣେ ଆଗ ଧାଡ଼ିର ମହିଳା ନେତ୍ରୀ ଏବଂ ସେ ଜଣେ ବାସ୍ତବବାଦୀ କର୍ମୀ ଏବଂ ସେ ଯେଉଁ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ, ସେ ଅଞ୍ଚଳର ଯେ ବିକାଶ ଯଦି କରିପାରିଲେ, ଯେଉଁ ଅଞ୍ଚଳ ଆଜି ପ୍ରତିନିଧିତ୍ୱ କରିବେ, ଲୋକ ତାଙ୍କୁ ନିର୍ବାଚିତ କଲେ, ସେ ବିକାଶ ପ୍ରକ୍ରିୟାକୁ ଆଉ ତ୍ୱରାନ୍ୱିତ ସେ କରିପାରିବେ। ତାଙ୍କର ଅନୁଭବ ଅଛି, ତାଙ୍କର ଅଭିଜ୍ଞତା ଅଛି, ଆତ୍ମବିଶ୍ୱାସ ଅଛି, କାର୍ଯ୍ୟ କରିବାର ଶୈଳୀ ଅଛି, କାର୍ଯ୍ୟ କରିବାର ଦକ୍ଷତା ଅଛି। ତ ଯଦି ଜଣେ ନିଜ ଅଞ୍ଚଳରେ କାମ କରିପାରିଲା, ଓଡ଼ିଶା ପାଇଁ କାମ କରିପାରିଲା, ନୂଆପଡ଼ାଙ୍କ ଓଡ଼ିଶାରୁ ବାହାରିକି କାହିଁକି ଏଠି କାମ କରିପାରିବେନି? ତେଣୁ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବାର ପରମ୍ପରା ଓଡ଼ିଶାରେ ନୂଆ ନୁହେଁ କି ଭାରତବର୍ଷରେ ନୂଆ ନୁହେଁ। ଆମେ ଏପରି କିଛି କରିନାହୁଁ କି ଗୋଟେ ସପ୍ତାଶ୍ଚର୍ଯ୍ୟ କରିଛୁ। ଅତୀତରେ ବି ବାରମ୍ବାର ଘଟଣା ଘଟିଛି, ବର୍ତ୍ତମାନ ବି ଘଟୁଛି, ଭବିଷ୍ୟତରେ ବି ଘଟିବ।
ସାର୍, ଆଉ ଗୋଟେ କଥାକୁ ନେଇକି ଭାରି ଚର୍ଚ୍ଚା ହେଉଛି ଯେ ବିଜେଡ଼ି କହୁଛି ଆମେ ରାଜୁ ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବୁ, ଆଉ ଯେଉଁଠିକି ଯାଉଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କହୁଛନ୍ତି ମୁଁ ବି ରାଜୁ ଢୋଲକିଆଙ୍କର ଅଧୁରା ସ୍ୱପ୍ନ ପୁରା କରିବି।
ନାଇଁ, ଶ୍ରୀଯୁକ୍ତ ଜୟ ଢୋଲକିଆ ବି ଠିକ୍ କହୁଛନ୍ତି, ଆମେ ବି ଠିକ୍ କହୁଛୁ। ଯଦି ଅଧୁରା ସ୍ୱପ୍ନ ଯାହାଙ୍କର ଆମେ ପୂରଣ କରିବା, ତାଙ୍କ ନୀତି ବିରୁଦ୍ଧରେ ଯିବା। ଆମେ ଯାହାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବାର କଥା କହୁଛୁ, ରାଜୁ ଢୋଲକିଆଙ୍କର, ତାଙ୍କର ଆଦର୍ଶ ବିରୁଦ୍ଧରେ ଯିବା। ସେ ଯେଉଁ ସଂଗଠନକୁ ଏଠି ଗଢ଼ି ତୋଳିଥିଲେ, ତାଙ୍କ ସଂଗଠନ ବିରୁଦ୍ଧରେ ଯିବା। ଏଇଟା ନୀତି, ଏଇଟା ପରମ୍ପରା, ଏଇଟା ଆଦର୍ଶ। ତେଣୁ ଯେଉଁମାନେ ସ୍ୱର୍ଗୀୟ ରାଜୁ ଢୋଲକିଆଙ୍କର ସଂଗଠନ ପରିସର ଭିତରୁ ବାହାରିଗଲେ, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ଆଦର୍ଶର ପରିସର ଭିତରୁ ବାହାରିଗଲେ, ସେ ଯେଉଁ ଲକ୍ଷ୍ୟ ନିର୍ଦ୍ଧାର୍ଯ୍ୟ କରିଥିଲେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବିକାଶର ଲକ୍ଷ୍ୟ, ସେ ଲକ୍ଷ୍ୟର ପ୍ରକ୍ରିୟାରୁ ବାହାରିଗଲେ, ସେମାନେ ନିଜକୁ ଆଜି କିପରି ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସହିତ ଆଇଡେଣ୍ଟିଫାଏ କରୁଛନ୍ତି, ମୁଁ ବୁଝିପାରୁନାହିଁ। ସ୍ୱର୍ଗରେ ଥିବା ରାଜୁ ଢୋଲକିଆ ଆଖିରୁ ଲୁହ ବାହାର କରୁଥିବେ ଏ ଅବସ୍ଥା ଦେଖିକରି। ତେଣୁ ଏଇଟା କ'ଣ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି? ତମେ ଯଦି ତାଙ୍କର ଦାୟଦ, ତମେ ଯଦି ତାଙ୍କର ଅଭିଳାଷକୁ ପୂରଣ କରିବାକୁ ଚାହୁଁଛ, ସେ ଯେଉଁ ପରିସରରେ କାର୍ଯ୍ୟ କରୁଥିଲେ, ଯେଉଁ ପତାକା ତଳେ କାର୍ଯ୍ୟ କରୁଥିଲେ, ଯେଉଁ ନେତୃତ୍ୱ ତଳେ କାର୍ଯ୍ୟ କରୁଥିଲେ, ଯେଉଁ ସଂଗଠନରେ କାର୍ଯ୍ୟ କରି ସେ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଚେଷ୍ଟା କରୁଥିଲେ, ସେ ସଂଗଠନରୁ ବାହାରି ଯାଇ, ସେ ପ୍ରକ୍ରିୟାରୁ ବାହାରି ଯାଇ, ସେ ଆଦର୍ଶରୁ ବାହାରି ଯାଇ, ସେ ନୀତିରୁ ବାହାରି ଯାଇ ଆପଣ କିପରି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସ୍ୱର୍ଗତ ରାଜୁ ଢୋଲକିଆଙ୍କୁ? ଏଇଟା ଲୋକେ ଗ୍ରହଣ କରିବେ?
ଯଦି ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ହେଇଥାନ୍ତେ, ଟିକେ ନିର୍ବାଚନ ଜିତିବା ସହଜ ହେଇଥାନ୍ତା କି ବିଜେଡ଼ି ପାଇଁ?
ନା, ବିଜେଡ଼ି ତ ଏବେ ବି ନିର୍ବାଚନ ଜିଣିବ। ଆମର ପ୍ରିୟ ବନ୍ଧୁ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଯେଉଁ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ବିଜୁ ଜନତା ଦଳ ନିଜକୁ ନେଇଛି। କାରଣ ସେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଥିଲେ, ବିଜୁ ଜନତା ଦଳ ସରକାରରେ ମନ୍ତ୍ରୀ ଥିଲେ ଏବଂ ବିଜୁ ଜନତା ଦଳରେ ଥାଇ ବିକାଶର ପ୍ରକ୍ରିୟାକୁ ସେ ଆଗକୁ ନେଇଥିଲେ। ତେଣୁ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାର ଦାୟିତ୍ୱ ବିଜୁ ଜନତା ଦଳର। ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ବିଜୁ ଜନତା ଦଳ ମନ ସ୍ଥିର କରିଛି ଏବଂ ଆମେ ସରକାରରେ ଥାଉ, ଆମେ ବିରୋଧୀ ଦଳରେ ଥାଉ, ଆମେ ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ବିକାଶର ନୂଆ ଦିଗନ୍ତକୁ ଆମେ ପୁଣି ଖୋଲିବୁ ଏ ନିର୍ବାଚନ ମଣ୍ଡଳୀରେ।
ଓଡ଼ିଶା ରାଜନୀତିର ଯଦି କଥା କହିବା, ବହୁତ ଅଭିଜ୍ଞତା, ବରିଷ୍ଠ ନେତା। ଶେଷ ପ୍ରଶ୍ନ ରହିବ, ବିଜେଡ଼ି ଜିତିଲେ କେତେ ଭୋଟରେ ଜିତିବ ବୋଲି ଆଶା କରୁଛନ୍ତି?
ନା, ଦେଖନ୍ତୁ, ମୁଁ ତ ଜ୍ୟୋତିଷ ନୁହେଁ ଯେ ଭୋଟ ସଂଖ୍ୟା ମୁଁ କହିପାରିବି, କିନ୍ତୁ ଏତିକି କହିପାରିବୁ, ମୁଁ ଯେତିକି ବୁଲିଲି ଏ ନିର୍ବାଚନ ମଣ୍ଡଳୀରେ, ଯେତେ ଲୋକଙ୍କର ସମ୍ପର୍କରେ ଆସିଲି, ମୋର ଆତ୍ମବିଶ୍ୱାସ ବଢ଼ିଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ନିର୍ବାଚନରେ କମ୍ଫର୍ଟେବଲ୍ ମାର୍ଜିନରେ ଜିଣିବ। ସବୁ ଆକଳନକୁ ପଛକୁ ପକାଇ ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଜନତା ଦଳ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଐତିହାସିକ ବିଜୟ ହାସଲ କରିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଶୁଣୁଥିଲେ, ଆମ ସହିତ ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଥିଲେ। ଆମର ପ୍ରତିଟି ପ୍ରଶ୍ନର ଉତ୍ତର ଦେଲେ ଏବଂ ନିର୍ବାଚନରେ ପ୍ରଚାର ସମୟରେ ତାଙ୍କର ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି କନକ ନ୍ୟୁଜ୍ ସହ କଥା ହୋଇଛନ୍ତି। ତେବେ ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିଭୁଦତ୍ତ ଗୁରୁ, ଲିପନ ହୋତା, କନକ ନ୍ୟୁଜ୍।